ଦୁନିଆ ଦେଖୁଛି ଭାରତର ଦମ। ନୂଆଦିଲ୍ଲୀରେ ଦୁଇଦିନିଆ ଜି-20 ସମ୍ମିଳନୀ ଆରମ୍ଭ। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ଆଲୋଚନା। ଆଜି ବ୍ରିଟେନ, ଜାପାନ, ଜର୍ମାନୀ ଓ ଇଟାଲୀ ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ। ସମ୍ବୋଧନ କରି ମୋଦି କହିଲେ, ଏକବିଂଶ ଶତାବ୍ଦୀ ବିଶ୍ୱକୁ ଦେବ ନୂଆ ଦିଗ। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ କୋଣାର୍କ ଐତିହ୍ୟ ସମ୍ପର୍କରେ ପଚାରି ବୁଝିଲେ ଆମେରିକା ରାଷ୍ଟ୍ରପତି। ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ି ପଡ଼ିଲା କୋଠା। ଭୟରେ ଘରୁ ବାହାରି ଆସିଲେ ଲୋକେ। ବର୍ତ୍ତମାନ ସୁଦ୍ଧା ଗଲାଣି 296ଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ଗିରଫଦାରୀକୁ ବିରୋଧ କରି ସମର୍ଥକଙ୍କର ହଙ୍ଗାମା। ଆଜି କରାଯିବ କୋର୍ଟରେ ହାଜର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ। ଡେରାସ ଅଞ୍ଚଳରେ କେନାଲ ପୋତାଯାଇଥିବା ମାନିଲେ ସରକାର। ପୁନରୁଦ୍ଧାର ପାଇଁ ତହସିଲଦାର ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ଦ୍ଦେଶ। ଗତ ଗୁରୁବାର ଘଟଣାସ୍ଥଳକୁ ଯାଇ ଜବରଦଖଲ ହୋଇଥିବା କେନାଲ ଖୋଳିଥିଲେ ସାଂସଦ। ଗାଁକୁ ରାସ୍ତା ନଥିବାରୁ ଅଧାରେ ଅଟକିଲା ଆମ୍ବୁଲାନ୍ସ। 3 କିଲୋମିଟର କାନ୍ଧରେ ବୁହା ହେଲେ ରୋଗୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବଡ଼ ସେମେଲ ପତର ଗାଁରୁ ଆସିଲା ଏଭଳି ଚିତ୍ର। ରାସ୍ତା ସମସ୍ୟା ନେଇ ଲୋକଙ୍କର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ଆଠଗଡ଼ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ପୋଲିସ କର୍ମଚାରୀଙ୍କର ଅସାବଧାନତା ଯୋଗୁଁ ଥାନା ହାଜତରୁ ଖସି ପଳାଇଲା ଅପରାଧୀ। ବୋମାମାଡ଼ ଘଟଣାରେ ଉଠାଇ ଆଣିଥିଲା ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ।